Hello friends, welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଆମ ତ ଦେହ ଭଲ ନାହିଁ ଆଉ 2-3 ଦିନ ହେଲାଣି ମୁଁ ବ୍ଲଗ୍ସ ଦେଇପାରୁନି କି ଏଡ଼ିଟ୍ ବି କରିପାରୁନି। ଆଉ ବର୍ତ୍ତମାନ ଆମେ ଏଇଠି ବସିଛୁ, ଖରାରେ ଟିକେ ବସିଛୁ। ଭୂମିର ଦେହ ଭଲ ନାହିଁ ତ ତା କାନ ଟିକେ ସଫା କରିଦେଉଛି। ଗାଧୋଇଲା ବେଳେ ଜମାରୁ ସଫା କରିବା ପାଇଁ ଦିଏନି। ତ ଏଇଠି ଖରାରେ ବସିଛି, ତ ତାକୁ ଜମା ଭଲ ଲାଗୁନି, ଖାଲି ସେ କାନ୍ଦୁଛି। ଆଉ ଦେହ ତ ଜମା ଭଲ ନାହିଁ, ତଥାପି ବ୍ଲଗ୍ କରିଦେଇଛି। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖିଦିଅନ୍ତୁ, ଆଗକୁ କଣ୍ଟିନ୍ୟୁ କରୁଛି ବ୍ଲଗ୍ଟି। ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାଜୁଛି 1:30 ଆଉ ମୁଁ ଗାଧେଇକି ଟିକେ ରେଡ଼ି ହେଇଗଲି। ଆଉ ଆଜି ଭୂମିକୁ ଭଲ ଲାଗୁନି, ତ ସେ ବର୍ତ୍ତମାନ ଶୋଇ ପଡ଼ିଛି। ଆଜି ବହୁତ ଶୀଘ୍ର ଶୋଇପଡ଼ିଲା, ତା ଦେହ ଭଲ ନାହିଁ ଟିକେ ଆଉ ତାକୁ ଥଣ୍ଡା ହେଇଯାଇଛି। ମୋର ଥଣ୍ଡା ସରିଲା ବେଳକୁ ତାକୁ ଥରେ ଥଣ୍ଡା ହେଇଗଲା। ତା ଦେହ ଟିକେ ଗରମ ଅଛି। ମୁଁ ଏପଟେ ଭିଡ଼ିଓ ବନେଇଲା ବେଳକୁ ସେପଟେ ଭୂମି ଶୋଇଛି, ଉଠି ପଡ଼ିଲା। ତ ଫ୍ରେଣ୍ଡସ୍, ଭୂମି ଆଉଥରେ ଶୋଇପଡ଼ିଲା। ଭୂମି ଆଉଥରେ ଶୋଇପଡ଼ିଲା। ଆଉ ବର୍ତ୍ତମାନ ମୁଁ ଭାତ ଖାଇବି, ଭୋକ ଲାଗୁଛି। ଆଜି ମୁଁ କିଛି ବି ରୋଷେଇ କରିନି, ସବୁ ଦିଦି ରୋଷେଇ କରିଛି। ଆଜି ସବୁ ଦିଦି ରୋଷେଇ କରିଛି, ମୁଁ କିଛି ବି ରୋଷେଇ କରିନି। ଭୂମି ସକାଳେ ଉଠିଲା ପରଠୁ ଆଉ ରହୁନଥିଲା, ସେ କାନ୍ଦୁଥିଲା, ତାକୁ ଭଲ ଲାଗୁନଥିଲା। ସେଥିପାଇଁ ମୁଁ କିଛି ରୋଷେଇ କରିପାରିଲିନି। ଦିଦି ସବୁ ରୋଷେଇ କରିଛି। ଆଜି ଦିଦି କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ ଦେନ୍ ଭାତ ଖାଇବି। ମୁଁ କପଡ଼ା ଗୁଡ଼ା ଦେବା ପାଇଁ ଭୁଲି ଯାଇଥିଲି। ତ ଫ୍ରେଣ୍ଡସ୍, ଏଠି ହେଇଛି ବିରି ଡାଲି ଆଉ ଏଇଟା ହେଉଛି ଆଳୁ ଫୁଲକୋବି କଷା, ଆଉ ଏଠି ହେଉଛି ବାଇଗଣ ଆଉ ନିମ ପତ୍ରର ଭଜା। ଖାନା ଖାओ, ଖାନା ଖାओ। ଫ୍ରେଣ୍ଡସ୍, ମୁଁ ଅଧା ଖାଇଛି କି ନାହିଁ, ପୁଣି ଭୂମି ଉଠି ପଡ଼ିଲା। ତ ବର୍ତ୍ତମାନ ପୁଣି ଆଉ ଥରେ ତାକୁ ଶୋଇବି। ଫ୍ରେଣ୍ଡସ୍, ତ ଭୂମି ବର୍ତ୍ତମାନ ଶୋଇକି ଉଠିଲା। ଆଉ ଆଜି ମୁଁ କିଛି ବ୍ଲଗ୍ କରିପାରୁନି, ତାର କାରଣ ହେଉଛି ଆଜି ଖାଲି ଭୂମି ମୋବାଇଲ ମୋବାଇଲ ହେଉଛି। ମୁଁ ତାକୁ ଟିଭି ଚଲେଇଦେଲି ଆଉ ସେ ଟିଭି ଦେଖୁନି, ମୋବାଇଲ ଖୋଜିଲା। ସେତେବେଳେ ବି ମୋବାଇଲ ଦେଖିଲା ଏତେ ଡେରି, ମୋବାଇଲ ଦେଖିଲା ଏତେ ଡେରି। ତାପରେ ତାକୁ ମୁଁ ଶୋଇଦେଲି। ଦେନ୍ ମୁଁ ଖାଇବା ପାଇଁ ବସିଥିଲି, ଅଧା ଖାଇଛି କି ନାହିଁ ସେ ପୁଣି ଉଠିଗଲା। ତାକୁ ଧରିକି ପୁଣି ମୁଁ ଖାଇଲି, ପୁଣି ତାକୁ ଶୁଏଇଲି, ପୁଣି ଆଉ ଥରେ ଉଠି ଯାଇଛି। ତା ଦେହ ଭଲ ନାହିଁ ଯେ ଆଜି ଖାଲି ମୋତେ ହଇରାଣ କରୁଛି, କିଛି ବି ଖାଉନି, ଭାତ ଦେଲି, ଭାତ ବି ଖାଇଲାନି, ଖାଲି ପାଣି ପିଉଛି। କାମ ବହୁତ ସାରା ପଡ଼ି ରହିଛି ଆଉ କପଡ଼ା ଗୁଡ଼ା ସବୁ ଗଦା ହେଇକି ଅଛି, ସେଗୁଡ଼ାକ ଫୋଲ୍ଡ କରିକି ରଖିବାର ଅଛି, କିନ୍ତୁ ମୁଁ ଟାଇମ୍ ପାଇପାରୁନାହିଁ, ତ ସେଗୁଡ଼ା ବି ରହିଯାଇଛି। ଆଉ ଆଜି ବ୍ଲଗ୍ରେ ସେମିତି କିଛି ବି ନାହିଁ, କିଛି ବି ସେମିତି ସେୟାର କରିପାରିଲି ନାହିଁ। ଦେଖିବା ଇଭିନିଂ ଟାଇମ୍ରେ ମୁଁ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ମୋ ରୋଷେଇର ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ତ ଆଉ କିଛି ବି ସେମିତି ନାହିଁ। ବର୍ତ୍ତମାନ ବାଜିଲାଣି 3:30 ପାଖାପାଖି ହେଇଗଲାଣି। ଭୂମି ବର୍ତ୍ତମାନ ଶୋଇବନି, ବର୍ତ୍ତମାନ ସେ ଦୁଷ୍ଟ କରିବ। ମୁଁ ତାକୁ ପାଣି ପିଇବା ପାଇଁ ଦେଲି, ଦେଖନ୍ତୁ କ'ଣ କରୁଛି। ଆଉ ତା ଦାନ୍ତ ଭାଙ୍ଗିଗଲାଣି, ଦେଖନ୍ତୁ ତା ଦାନ୍ତ ଏମିତି କରି, ଏମିତି କରି, ଏମିତି ବ୍ରୁଶ ଜମାରୁ କରୁନାହିଁ, ସେଥିପାଇଁ ତା ଦାନ୍ତ ଗୁଡ଼ା ଭାଙ୍ଗି ଯାଉଛି। ଦେଖ, ଓହୋ ଲୋ ମା, ପାଣି ନାହିଁ, ପାଣି ନାହିଁ, ଦିଅ, ବହୁତ ପିଲ ଦିଅ, ରଖିଦେବା, ରଖିଦେବା, ଆରେ ରଖିଦେବା ଦିଅ, ଥଣ୍ଡା ଧରୁଛି। ଏ ଦେଖ, ନାକରୁ ଛୁଇଁ ବାହାରୁଛି, ଛୁଇଁ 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 ବାହାରୁଛି, ଛୁଇଁ। ଏ ଗାନ୍ଧା, ଏ ଗାନ୍ଧା, ଏ ଗାନ୍ଧା, ଗାନ୍ଧା ହେଇଗଲା। ଭୂମି ଆଜି ଟିକେ ଟିକେ କଥାରେ ଖାଲି କାନ୍ଦୁଛି। କ'ଣ ଟିକେ କହିଦେଲା ବେଳକୁ ସେ ଖାଲି କାନ୍ଦ କାନ୍ଦ। ତ ଗାଇଜ, ବର୍ତ୍ତମାନ ମୁଁ ଖାଉଛି ମିଠା। ଏଇଟା ହେଉଛି ଗୋଲାପଜାମୁନ ଆଉ ଏଇଟା ହେଉଛି ଚମଚମ। ମୋତେ ଗୋଲାପଜାମୁନ ବହୁତ ଭଲ ଲାଗେ। ଗୋଲାପଜାମୁନ ହେଉଛି ମୋର ଫେଭରାଇଟ୍। ମାନେ ବାଜୁଛି 6:15। ମୁଁ ମିଠା ଖାଇସାରିଲା ପରେ ବର୍ତ୍ତମାନ ଖାଉଛି ମୁଢ଼ି। ସନ୍ଧ୍ୟାବେଳକୁ 6ଟା 7ଟା ବେଳକୁ ଟିକେ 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 ଭୋକ ଲାଗେ। ଛୋଟ ଛୋଟ ଭୋକ ପାଇଁ ମୁଢ଼ି ବିସ୍କୁଟ ଖାଇବ। ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଭୂମିକୁ ମ୍ୟାଗି ଖୁଆଉଛି। ବର୍ତ୍ତମାନ ବାଜୁଛି 12ଟା। ଆଉ ଗତକାଲି ରାତିରେ ଆମେ ଶୋଇନୁ ଜମାରୁ, ମୁଁ ଶୋଇନି ଜମାରୁ। ଭୂମି ଟିକେ ଶୋଉଛି, ପୁଣି ଉଠି ଯାଉଛି, ଟିକେ ଶୋଉଛି, ପୁଣି ଉଠି ଯାଉଛି। ତ ମୁଁ ଜମାରୁ ଶୋଇପାରୁନଥିଲି। ଆଉ ରାତିରେ ତାକୁ ଜ୍ୱର ଆସିଲା, ବହୁତ ଦେହ ତାତିଥିଲା। ତ ତାକୁ ମୁଁ 3ଟା ପାଖାପାଖିରେ ଔଷଧ ଖୁଆଇଲି। ତାପରେ ତାର ଜ୍ୱର ଟିକେ ଛାଡ଼ିଲା। ତାପରେ ଯାଇ ଟିକେ ଭୂମି ଶୋଇପଡ଼ିଲା। ତାପରେ ଯାଇ ମୁଁ ଶୋଇଛି। ଆଉ ଆମେ ବର୍ତ୍ତମାନ ଉଠିଛୁ 10:30 ପାଖାପାଖିରେ ଯାଇ ଉଠିଛୁ। ଆଉ ଉଠିକି ମ୍ୟାଗି ଟିକେ ବନା ହେଇଥିଲା, ଦିଦି ବନେଇକି ରଖିଥିଲା, ସେଇଟା ମୁଁ ଭୂମିକୁ ଖୁଆଇ ଦେଉଛି। ମୋ ଦେହ ଭଲ ସାରିଲା ପରେ ଭୂମିକୁ ପୁଣି ଥଣ୍ଡା ଧରିଲା। ତ ଭୂମିକୁ ଥଣ୍ଡା ଧରିଲା ବେଳକୁ ମୁଁ ବ୍ଲଗିଂ ବି କରିପାରୁନି। ସେ ପ୍ରାୟ ଟାଇମ୍ ମୋବାଇଲ ହିଁ ଦେଖୁଛି। ତାକୁ ଟିଭି ଦେଖିବା ପାଇଁ ବି ମନ ହେଉନି, ଖାଲି ମୋବାଇଲ ଖୋଜୁଛି, ମୋବାଇଲ ଦେଖୁଛି। ତ ମୁଁ ବ୍ଲଗିଂ କରି ହିଁ ପାରୁନି। ଆଉ ବର୍ତ୍ତମାନ ଟିକେ ତାକୁ ଭଲ ଲାଗୁଛି, ମୁଁ ତାକୁ ଟିଭି ଚଲେଇ ଦେଇଛି ଆଉ ଦେନ୍ ମ୍ୟାଗି ଖୁଆଇ ଦେଉଛି। ଆଉ ଏଇ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ଚାଲିଛି, ମୁଁ ଏଣ୍ଡିଙ୍ଗ ବି କରିନି। ଆସ ଆସ, ସେତିକି କାର୍ଟୁନ ଦେଖ, ଶୋଇବା ଆସ। 10:30 ହେଲାଣି, ଆସ ଶୋଇବା। ଫ୍ରେଣ୍ଡସ୍, ଆଉ ଭୂମିର ଦେହ ଭଲ ହେଇଯାଇଛି ଆଉ ବର୍ତ୍ତମାନ ତାକୁ ଭଲ ଲାଗୁଛି। ଆଉ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଏଣ୍ଡ କରିପାରିନି ଏଇ ବ୍ଲଗ୍ଟି, 2 ଦିନ ହେଲାଣି। ତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଆଉ ପୁଣି ଦେଖା ହବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ।
ତ ଫ୍ରେଣ୍ଡସ୍, ଆଉ ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Bye bye. ତା ସହିତ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। Thank you for watching, guys. Bye bye and good night.